ରାଜଧାନୀରେ ରାଜରାସ୍ତାକୁ ଓହ୍ଲାଇବାକୁ ଡର ଲାଗୁଛି, କାହିଁକିନା ପ୍ରତ୍ୟେକ ଦିନ ରାଜଧାନୀର କୋଣ ଅନୁକୋଣ କୋଉଠି ନା କୋଉଠି ଦୁର୍ଘଟଣା ଘଟୁଛି। ଆଉ ଏ ଦୁର୍ଘଟଣା ଘଟାଉଛି ଖୋଦ୍ ସରକାରୀ ବସ୍ ବା ମୋ ବସ୍। ଆପଣ ପୂର୍ବରୁ ମଧ୍ୟ ଦେଖିଥିବେ, ଅନେକ ଥର ଏଭଳି ଦୁର୍ଘଟଣା ସାମ୍ନାକୁ ଆସିଛି। ନିକଟ ଅତୀତରେ ରଘୁନାଥପୁରରେ ମଧ୍ୟ ଗୋଟେ 12 ବର୍ଷିଆ ନାବାଳିକଙ୍କର ମୃତ୍ୟୁ ହୋଇଥିଲା, ଅନ୍ the spot ମୃତ୍ୟୁ ହୋଇଥିଲା। ତା ପୂର୍ବରୁ ମଧ୍ୟ ମାଷ୍ଟର କ୍ୟାଣ୍ଟିନ୍ ଛକ ପାଖରେ ସିରିଜ୍ ଦୁର୍ଘଟଣା ଘଟିଥିଲା ଏବଂ ତା ପୂର୍ବରୁ ମଧ୍ୟ ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ସାମ୍ନାରେ ମଧ୍ୟ ଜଣେ ଯୁବତୀଙ୍କ ଉପରେ ମୋ ବସ୍ ଚଢ଼ି ଯାଇଥିଲା। ଏବଂ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସିବା ପରେ ସରକାର ମଧ୍ୟ ମୋ ବସ୍ ବା କ୍ରୁଟ୍ ମେମ୍ବରକୁ ସଚେତନ କରାଇଥିଲେ ଏବଂ ଏହା କିପରି ଭାବରେ ଆଗକୁ ନ କରାଯିବ ଏବଂ କିପରି ଡ୍ରାଇଭିଂ ସ୍ପିଡକୁ କମାଯିବ ସେ ନେଇ ମଧ୍ୟ ତାଗିଦ କରାଯାଇଥିଲା ଏବଂ ସଚେତନ କରାଯାଇଥିଲେ। କିନ୍ତୁ କ'ଣ ପାଇଁ ସୁଧୁରୁ ନାହାନ୍ତି ମୋ ବସ୍ କ୍ରୁଟ୍? କ'ଣ ପାଇଁ ସେମାନଙ୍କୁ ବାରମ୍ବାର ରାଜରାସ୍ତାରେ ଏଭଳି ଗାଡ଼ି ଚଲାଉଛନ୍ତି ବା ବେପରୁଆ ଅନ୍ଦାଜରେ ଗାଡ଼ି ଚଲାଉଛନ୍ତି, ଯାହା ସାଧାରଣ ଲୋକକୁ ବା ଅସୁବିଧା କରୁଛି ବା ରାଜରାସ୍ତାକୁ ଓହ୍ଲାଇବାକୁ ଅସୁବିଧା କରୁଛି, ଯାହା ସମସ୍ତଙ୍କ ପାଇଁ ବର୍ତ୍ତମାନ ସମୟରେ ରାଜରାସ୍ତାକୁ ଓହ୍ଲାଇବାକୁ ଗୋଟେ ଟେନସନ୍ ବା ଚିନ୍ତାର କାରଣ ପାଲଟୁଛି।